କୁହ।
2x
2x minus 5y
2x minus 5y plus 8 Is equal to 0.
plus 8 is equal to 0.
X minus
X minus
X minus 4y plus 7 is equal to 0.
plus 7 is equal to
କିଏ କରିବ? ହାତ ଟେକ। ହଁ, ସ୍ୱପ୍ନ ଆସ।
ଖାତାରେ କରୁଛି ସାର୍।
ହଁ, ବାକି ପିଲା ଖାତାରେ ଚେଷ୍ଟା କର, ନହେଲେ ପଚାରିବ ମତେ। କର।
ସେ 2 ନମ୍ବର ପରା ଆନ୍ସର।
ହଁ, ସେମ୍। ଟିକେ ବଡ ବଡ କରିକି ଲେଖ, ନହେଲେ ପୋଲ ଘରେ ଯାଇକି ଦେଖିବ, ଦେଖିପାରିବନି ସେ। କାହାର ସରିଲା ଖାତା ଦେଖାଅ ଆଣିକି।
ସାର୍, ମୋର ହେଲା ସାର୍।
ହେଇଗଲା। Y ର ମୂଲ୍ୟ କେତେ ଆସିଲା ତମର?
Y ର 2।
2। ପ୍ଲସ୍ ମାଇନସ୍ କିଛି ଆସିନି? ଆଉ x ର?
X ର 1।
1। ତମର ହେଲା? କେତେ କେତେ ଆସିଲା?
Y minus 2 ହେଲା, x minus 10, x 9 ହେଲା।
X 9 ଆସିଲା, ଆଉ y?
Minus 2।
-2। କୋଉଠି ଗୋଟେ ଭୁଲ କରୁଛ, ଖାତା ଚେକ୍ କର ଭଲରେ। ଆଉ କାହାର ହେଲା? ବିୟୁଟିର କେତେ ଆସିଲା ରେ?
Y ର 2, x ର 1।
2 ଆଉ 1। 2 ଆଉ 1 ହବ। ହଁ, ତମର ଭୁଲ ଅଛି କୋଉଠି, ଚେକ୍ କର। ନ ବୁଝିଲେ ମୋ ପାଖକୁ ଆଣ ଖାତା।
ସାର୍, ବୁଝେଇ ଦେଲେ ହବନି।
ତମର ଭାର୍ଗବୀ ଆହୁରି ହେଇନି? ତମର କର, ଜଲ୍ଦି ଜଲ୍ଦି କର। ପ୍ରେମାନନ୍ଦର ହେଇଗଲାଣି, ତମମାନଙ୍କର ହେଇନି ଆହୁରି। ବଡ଼ କଷ୍ଟରେ କଲା ହେ ତମେ। ହେଲା, ସବୁ ଯାକ this implies ଦିଅ। ହଁ, କହିଛି ଯୋଉଠି is equal to ରହିବ ସେଠି କଣ ଦବ? This implies. କୋଉଠି ବି ଦେଇନ, ଭୁଲ କଲେ କେମିତି ହବ? X ର ମୂଲ୍ୟ, X ର Y ର ମୂଲ୍ୟର ସ୍କୋୟାର ବ୍ରାକେଟ ଦିଅ, X ର ମୂଲ୍ୟରେ ବି ସ୍କୋୟାର ବ୍ରାକେଟ ଦିଅ, ଦେଖିବାକୁ ସୁନ୍ଦର ଲାଗିବ। ଚାରିକୋଣିଆ ବକ୍ସ ଭିତରେ ଲେଖ X ର ମୂଲ୍ୟ, Y ର ମୂଲ୍ୟ ମଧ୍ୟ ସେମିତି ଚାରିକୋଣିଆ ବକ୍ସ ରେ ଲେଖ। ଏସବୁ କରିବ ନା, ଛୋଟ ଛୋଟ ଜିନିଷ ଏଇଟା ଦରକାର ନାହିଁ, କିନ୍ତୁ କଲେ ଟିକେ ସୁନ୍ଦର ଲାଗିବ। ଯିଏ ହେଲେ ଖାତା ଦେଖିଲେ କହିବ ନା ଭଲ ପଢୁଛି ପିଲାଟା। ବୁଝିପାରୁଛ ସୁନା ଝିଅ? କାର ଡାଉଟ ଅଛି ରେ ବାବୁ?